ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ, ଭାଇମାନେ, ଆଜି ଗୋଟେ ବହୁତ ଖୁସିର କଥା ଯେ କି ଆମ ଗହଣରେ ଛତିଶଗଡ଼ର ରାଜ୍ୟ ସଭାପତି ମହୋଦୟ ଅଛନ୍ତି,
ସଞ୍ଜୀବ
ସଞ୍ଜୀବ ଦେହୁରୀ ଭାଇ ଆମ ଗହଣରେ ପହଞ୍ଚିଲେ, ଯିଏକି କାଲି ଆମକୁ ଆମର ଜିଲ୍ଲା ସଭାପତି ମହୋଦୟ ବୁଧିଆ ଭାଇ ଆମକୁ କହିଥିଲେ ଯେ କି ଛତିଶଗଡ଼ର ରାଜ୍ୟ ସଭାପତି ମହୋଦୟ ଆସିକି ବିଚ୍ ବେଙ୍ଗଲ ହୋଟେଲରେ ଅଛନ୍ତି। ଯେ ଭାଇ କାଲିଠୁ ଆସିକି ଅଛନ୍ତି। ଆମେ ରାତିରେ ଖବର ପାଇଲୁ, ରାତିରେ ବି ଆମେ ଆସିପାରିଲୁନି, ଆମେ ଟିକେ କାମ ବ୍ୟସ୍ତ ଥିଲୁ। ଭାଇଙ୍କ ସାଙ୍ଗରେ ମୁଁ ଯୋଗାଯୋଗ କରିଥିଲି। ଯୋଗାଯୋଗ କଲା ବେଳକୁ ଭାଇ କହିଲେ ମୁଁ ସକାଳେ 9:30 ବେଳକୁ ହୋଟେଲ ଚେକ୍ଆଉଟ୍ ହେଇଛି। ଦେଖି ଆମର ବହୁତ ଭାଇ ଆସିଛନ୍ତି ଏଠିକି, ଆଡ଼ମିନ୍ ଭାଇମାନେ ବି ଆସିଛନ୍ତି, ସଦସ୍ୟ ଭାଇମାନେ ବି ଆସିଛନ୍ତି। ଆମେ ଭାଇଙ୍କୁ ସମ୍ମାନିତ କରୁଛୁ ଉତ୍ତରୀୟ ପକେଇକି। ଯେହେତୁ ଗୋଟେ ଭାଇଚାରା ଦେଖନ୍ତୁ ଆଜ୍ଞା, ଛତିଶଗଡ଼ କେଉଁଠି, ଓଡ଼ିଶା କେଉଁଠି? ଏଇ ଛତିଶଗଡ଼ ଗୋଟେ ଷ୍ଟେଟ୍, ଓଡ଼ିଶା ଗୋଟେ ଷ୍ଟେଟ୍। ଓଡ଼ିଶା ଡ୍ରାଇଭର ମହାସଂଘର ଏମିତି ଗୋଟେ ପ୍ଲାଟଫର୍ମ ତିଆରି ହେଇଛି, ଆଜିକି ସାରା ଓଡ଼ିଶାରେ ବ୍ୟାପିଗଲାଣି ଯେ ଛତିଶଗଡ଼ ଭାଇଙ୍କୁ ଆମେ ଚିହ୍ନି ନଥିଲୁ। ଆଜିକି ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗୋ ଆଉ ଆମର ରାଜ୍ୟର ପଞ୍ଚୁପାଣ୍ଡବ ମହୋଦୟ ଯିଏକି ମୁଖ୍ୟ ଯିଏ ଅଛନ୍ତି ଅଜୁ ଭାଇ, ତାଙ୍କରି ସକାଶେ ଆଜି ଭାଇଙ୍କୁ ଭାଇ ଆମେ ଚିହ୍ନି ପାଇଲୁ, ଭାଇଙ୍କ ସାଙ୍ଗରେ ସାକ୍ଷାତ ହେଇପାରିଲୁ। ଆଉ ଭାଇଙ୍କର ପ୍ରଥମ ଜିନିଷ ହେଉଛି ଦେଖନ୍ତୁ ତାଙ୍କର ଲୋଗୋ, ଆମର ଯେଉଁ ଭଳିଆ ଲୋଗୋ ତାଙ୍କର ବି ସେଇଭଳିଆ ଲୋଗୋ। କାହିଁକିନା ଓଡ଼ିଶା ଡ୍ରାଇଭର ମହାସଂଘର ଏମିତି ଗୋଟେ ପ୍ଲାଟଫର୍ମ ଏମିତି ତିଆରି ହେଇଛି, ଯେଉଁ ଜାଗାରେ ଯିବେ ପରିଚିତ ଦେବେ ଆମର ଏ ଡ୍ରେସ୍ ଆଉ ମୁହଁର ସମ୍ମାନ ଆଉ ଜୟ ଜଗନ୍ନାଥ ନାରା। ୟାକୁ ନେଇକି ଆଜିକି ଓଡ଼ିଶା ସାରା ନୁହଁ, ଓଡ଼ିଶା ବାହାରକୁ ବି ବ୍ୟାପିଗଲାଣି ଓଡ଼ିଶା ଡ୍ରାଇଭର ମହାସଂଘ। ସମସ୍ତଙ୍କୁ ସେଇ ଗୋଟିଏ ବାର୍ତ୍ତା ରହିବ ଯେ କି ସଦା ସର୍ବଦା ଡ୍ରେସ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ରାସ୍ତାଘାଟରେ ସାହାଯ୍ୟ ସହଯୋଗ କରନ୍ତୁ ଆଉ ସମ୍ମାନ କରନ୍ତୁ, ସବୁଠି ଜୟ ହେଇକି ଆସନ୍ତୁ। ମୁଁ କହିବି ମୋର ସଭାପତି ମହୋଦୟଙ୍କୁ କିଛି ବାର୍ତ୍ତା ରଖିବେ ଯେ କି ଆମ ଡ୍ରାଇଭର ସମାଜ ପାଇଁ, ଡ୍ରାଇଭର ଭାଇମାନଙ୍କ ପାଇଁ ଆଉ ସାରା ଓଡ଼ିଶା ଡ୍ରାଇଭର ଭାଇମାନଙ୍କ ପାଇଁ। ଜୟ ଜଗନ୍ନାଥ।
जय जगन्नाथ। मैं संजीव देहरी, छत्तीसगढ़ ड्राइवर महासंघ प्रदेश अध्यक्ष। मैं हिंदी में बोल रहा हूँ क्योंकि मेरा उड़िया उतना ज़्यादा साफ नहीं है। तो मैं यही कहना चाहूँगा कि इतने सारे मेरा भाई हैं। आज मेरा घर यहाँ से 500 किलोमीटर दूर है, 500 किलोमीटर, मतलब एक आदमी पहुँचने में 12 घंटा का समय लगेगा, पर मैं यहाँ पे हूँ, मेरे को ऐसा लग रहा है मैं मेरे घर पे हूँ। तो ये उड़ीसा ड्राइवर महासंघ के तरफ से पहल किया गया था और उड़ीसा ड्राइवर महासंघ का जो मुहिम छेड़ा गया था कि हम एक दूसरे से भाईचारा निभाएंगे, तो वो भाईचारा आज पूरे हिंदुस्तान में देखने को मिल रहा है। आप उड़ीसा में भी जाइए, छत्तीसगढ़ जाइए, बंगाल जाइए, कहीं भी जाइए, तो आपको ऐसा नहीं लगेगा कि आप घर से बाहर हैं। मैं सभी लोगों से यही निवेदन करना चाहूँगा कि आप जहाँ भी जाएँ और आपके साथ में यूनिफॉर्म वाला कोई भी भाई कहीं भी खड़ा मिले दिखे तो आप उससे 2 मिनट रुकिए, उसके वार्ता कीजिए कि उसका क्या सुविधा असुविधा है, बिल्कुल उसका सहयोग कीजिए, क्योंकि हमारा जो मुहिम है सेवा समर्पण सहयोग, इसी मिशन में हम सब मरे सारे महासंघ काम कर रहे हैं। और मैं एक ही बात कहूँगा कि जगन्नाथ महाप्रभु की इस नगरी में जो मेरे को मान सम्मान हमारे भाइयों ने दिया है, मैं सभी लोगों से कृतज्ञ हूँ और सभी लोगों को जय जगन्नाथ बोलता हूँ भाई। जय जगन्नाथ। जय जगन्नाथ।